ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ପ୍ରଥମଶ୍ରେଣ୍ୟାं କୃତେ ସଂସ୍କୃତବିଷୟस्य ବିହଗାः ବିଭାଗେ ସ୍ୱାଗତम्। ବିହଗାः, ବିହଗ କହିଲେ ପକ୍ଷୀ, ବିହଗାः ପକ୍ଷୀ ଗୁଡ଼ିକ। ଆମେ ପକ୍ଷୀ ଗୁଡ଼ିକୁ ଦେଖି ଆମେ ଚିହ୍ନି ପାରିବା। ତାହେଲେ ଆମର ଗୋଟିଏ ପ୍ରଶ୍ନ ଆସିଥାଏ, ମାତୃଭାଷୟା ବଦତୁ, ଅର୍ଥାତ୍ ଓଡ଼ିଆରେ କୁହ। ସେଇ ପ୍ରଶ୍ନ ନମୁନା ଅନୁଯାୟୀ ଆମେ ଆଜି ଏଇ ପାଠଟି ପଢ଼ିବା ଏବଂ ବିଦ୍ୟାଳୟରେ ଯେଉଁ କ୍ରିୟାକଳାପ କରାଯାଇଥାଏ, ସେହି କ୍ରିୟାକଳାପ ମାଧ୍ୟମରେ ଆଜି ଆମେ ଚିତ୍ର ଦେଖି କହିବା। ଦେଖିବା, ପ୍ରଥମରେ ଆମେ ମାତୃଭାଷୟା ବଦତୁ ପ୍ରଶ୍ନ ନମୁନା ଅନୁଯାୟୀ ପଢ଼ିବା। କାକଃ, ଯଦି ଗୁରୁଜୀ ଗୁରୁମା ଏଭଳି ପ୍ରଶ୍ନ କଲେ କାକଃ, ଭାଇ ଭଉଣୀ କ'ଣ କହିବେ? କାଉ, କୁକ୍କୁଟଃ କୁକୁଡ଼ା, କୋକିଲଃ କୋଇଲି, କପୋତଃ ପାରା, ଶୁକଃ ଶୁଆ, ମୟୂରଃ ମୟୂର। ଏଇଭଳି ଉତ୍ତର ଦେବେ। ପୁଣି ଆମର ଆଉ ଗୋଟିଏ ପ୍ରଶ୍ନ ଆସିଥାଏ, ଚିତ୍ରಂ ଦୃଷ୍ଟ୍ୱା ବଦତୁ, ଚିତ୍ର ଦେଖି କୁହ। ତାହେଲେ ପ୍ରଶ୍ନ କରାଯିବ ଯେ ଏଷଃ କିମ୍? ଏଷଃ କାକଃ। ଏଷଃ କିମ୍? ଏଷଃ କୁକ୍କୁଟଃ। ଏଷଃ କିମ୍? ଏଷଃ କୋକିଲଃ। ଏଷଃ କିମ୍? ଏଷଃ କପୋତଃ। ଏଷଃ କିମ୍? ଏଷଃ ଶୁକଃ। ଏଷଃ କିମ୍? ଏଷଃ ମୟୂରଃ। ତାହେଲେ ଭାଇ ଭଉଣୀମାନେ, ଏଇଭଳି ଭାବରେ ଆମେ ବାରମ୍ବାର ବାରମ୍ବାର କରି ଅଭ୍ୟାସ କରିବା।